ସାରା ଦେଶରେ ଦେଖିବାକୁ ମିଳିଛି ବର୍ଷାର ବିଭୀଷିକା। ବର୍ଷା ଯୋଗୁଁ ଏବେ ସବୁଠି ବେହାଲ ହୋଇପଡ଼ିଛି ପରିସ୍ଥିତି। ଆଉ ଏଥିରୁ ବାଦ ପଡ଼ିନି ରାଜସ୍ଥାନ। ଭୀଷଣ ବର୍ଷା ଯୋଗୁଁ ଜୟପୁରରେ ଦିଲ୍ଲୀ ଭଳି ପୁଣି ଏକ ଭୟଙ୍କର ଘଟଣା ସାମ୍ନାକୁ ଆସିଛି। ପ୍ରବଳ ବର୍ଷା କାରଣରୁ ସହରର ରେଳ ଷ୍ଟେସନ, ପୋଲିସ ଷ୍ଟେସନ ସମେତ ହସ୍ପିଟାଲ ପାଣିରେ ଉବୁଟୁବୁ ହେଉଛି। ଏପରିକି କିଛି ସ୍ଥାନରେ ରାସ୍ତା ମଧ୍ୟ ଧସିଯାଇଛି, ଯେଉଁଥିପାଇଁ ଯାତାୟାତ ଏକରକମ ଠପ୍ ହୋଇଯାଇଛି। ଏହାରି ଭିତରେ ଜୟପୁରରେ ଥିବା ଏକ ବିଲ୍ଡିଂର ବେସମେଣ୍ଟରେ ପାଣି ପଶି 6 ଜଣଙ୍କର ଜୀବନ ଯାଇଛି। ଖବର ପାଇ ଏବେ ଘଟଣାସ୍ଥଳରେ ସିଭିଲ ଡିଫେନ୍ସ ଏବଂ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ ଜୟପୁରର ବିଶ୍ୱକର୍ମା ଅଞ୍ଚଳରେ ଏହି ଘଟଣା ଘଟିଛି। ଅଶୋକ କୁମାର ସୋନି ନାମକ ଜଣେ ବ୍ୟକ୍ତିଙ୍କ ଘରର ବେସମେଣ୍ଟରେ ତାଙ୍କର ପୁଅ, ଝିଅ, ତାଙ୍କର ଜଣେ ସମ୍ପର୍କୀୟଙ୍କ ପୁଅ ଏବଂ ଅନ୍ୟ ଜଣେ ବନ୍ଧୁ ଶୋଇଥିଲେ। ଏହି ସମୟରେ ବେସମେଣ୍ଟରେ ଧୀରେ ଧୀରେ ବର୍ଷା ପାଣି ଭରିବାକୁ ଲାଗିଥିଲା। ସମସ୍ତେ ନିଦରେ ଶୋଇଥିବା ଯୋଗୁଁ କେହି ପାଣି ପଶିବା କଥା ଜାଣିପାରିନଥିଲେ। ଦେଖୁ ଦେଖୁ ବେସମେଣ୍ଟରେ 15 ଫୁଟର ପାଣି ଭରି ସାରିଥିଲା। ହେଲେ ସେତେବେଳେ ଆଉ ସେଠାରୁ କେହି ବାହାରି ପାରିନଥିଲେ। ଫଳରେ ଶୋଇଥିବା ଅବସ୍ଥାରେ ହିଁ ସମସ୍ତେ ବୁଡ଼ି ଯାଇଥିଲେ, ଯେଉଁଥିରେ ଦୁଇ ପିଲାଙ୍କ ସମେତ 6 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଉଦ୍ଧାରକାରୀ ଦଳ ସେଠାରେ ପହଞ୍ଚି ବେସମେଣ୍ଟରୁ ପାଣି ବାହାର କରିବା ପରେ 6 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଗତ ସପ୍ତାହରେ ଦିଲ୍ଲୀରେ ସମାନ ଧରଣର ଏକ ଦୁର୍ଘଟଣା ଘଟିଥିଲା। ଏକ କୋଚିଂ ସେଣ୍ଟରର ବେସମେଣ୍ଟରେ ପାଣି ପଶିଯିବାରୁ 3 ଜଣ ଆଇଏଏସ୍ ଆଶାୟୀ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ମଧ୍ୟରେ ଜଣେ ଛାତ୍ର ଏବଂ 2 ଜଣ ଛାତ୍ରୀ ରହିଥିଲେ। ଏହି ଘଟଣା ପରେ ଏବେ ଦିଲ୍ଲୀର ବେସମେଣ୍ଟରେ ଚାଲୁଥିବା ସବୁ କୋଚିଂ ସେଣ୍ଟରକୁ ଏବେ ବନ୍ଦ କରିଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।